ମୁଖ୍ୟ ଦ୍ୱାର ନ ଖୋଲିବାରୁ କବାଟ ଭାଙ୍ଗିଲା ଭିଜିଲାନ୍ସ। ସର୍ଚ୍ଚ ୱାରେଣ୍ଟ ଦେଖାଇବା ପରେ ବି ଭିଜିଲାନ୍ସକୁ ଭିତର ମନା। ଶେଷରେ ଗେଟ୍ ଭାଙ୍ଗି ଭିତରକୁ ପଶିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଗଞ୍ଜାମ ଓ ଖୋର୍ଦ୍ଧାର 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଘରର ଗେଟ୍ ଭାଙ୍ଗିକି ଭିତରକୁ ପଶିଲା ଭିଜିଲାନ୍ସ। କାରଣ ଭିଜିଲାନ୍ସ ଚଢ଼ାଉ ବେଳେ ଘରର ମୁଖ୍ୟ ଦ୍ୱାର ଖୋଲିଲେ ନାହିଁ ବାପ ପୁଅ। କବାଟ ଭାଙ୍ଗି ଶେଷରେ ଘର ଭିତରକୁ ପଶିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଭୁବନେଶ୍ୱର ଘରର ମୁଖ୍ୟ ଦ୍ୱାର ଭାଙ୍ଗିଛି ଏବଂ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସକୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ତାଙ୍କ ପୁଅଙ୍କ ଅସହଯୋଗ କରିବାରୁ ଜୋର ଜବରଦସ୍ତ ଘର ଭିତରକୁ ପଶିଥିଲା ଟିମ୍। ସର୍ଚ୍ଚ ୱାରେଣ୍ଟ ଦେଖାଇବା ସତ୍ତ୍ୱେ ବି ଭିଜିଲାନ୍ସ ଟିମ୍କୁ ଘର ଭିତରକୁ ଛାଡ଼ିନଥିଲେ ଉଭୟ। ତେବେ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସ ରେଡ୍ ବେଳେ ଲକ୍ଷାଧିକ ଟଙ୍କାର କ୍ୟାସ୍ ଜବତ ହୋଇଛି। ବ୍ରହ୍ମପୁର, ଛତ୍ରପୁର ଏବଂ ଭୁବନେଶ୍ୱର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ ହୋଇଛି।
ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟା ଜାଗାରେ ଚଢ଼ଉ ଚାଲିଛି। ଆଜି ସକାଳେ ଆମେ ପହଞ୍ଚିଲା ପରେ ସେ ଆମକୁ କୋଅପରେଟ୍ କଲେ ନାହିଁ କି ଘର ଖୋଲିଲେ ନାହିଁ, ବିଳମ୍ବ କଲେ। ତେଣୁ ଆମେ ବାଧ୍ୟ ହୋଇକରି ମଧ୍ୟ ଫୋର୍ସ ଓପନ୍ କରି ଆମେ ଘରେ ପଶିକି ଆମ ଅଫିସର ସବୁ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସର୍ଚ୍ଚ ଏନକ୍ୱାରି ଚାଲିଛି, ତାପରେ ଏଗୁଡ଼ା ଡିଟେଲ ଜଣାପଡ଼ିବ।
ବ୍ରହ୍ମପୁର ଗଜପତି ନଗରରେ ଥିବା 4 ମହଲା କୋଠା, 11 ନମ୍ବର ଲେନ୍ରେ ଥିବା 5 ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱର ଏମ୍ସ ନଗରରେ ଥିବା 4 ମହଲା କୋଠା, ଆମ୍ବପୁଆରେ ଥିବା ଅଫିସ ଏବଂ ଛତ୍ରପୁର ପୁଟବଗଡ଼ରେ ଜଗନ୍ନାଥଙ୍କ ପୈତୃକ ବାସଭବନରେ ଏହି ରେଡ୍ ଚାଲିଛି। ବ୍ରହ୍ମପୁର ଘରୁ 16,70,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଓ ଅଫିସରେ ଭିଜିଲାନ୍ସର ଏକ ବଡ଼ ଟିମ୍ ଚଢ଼ାଉ କରିଛି।
କୋଉ ଅଫିସ କାମ କଲେ?
ଆପଣ ତ ରୁରାଲ ୱାର୍କସର କାଗଜ ଗୁଡ଼ିକ ଏଠି ରହିଥିଲା, ଆପଣ କେମିତି କ'ଣ ଅଫିସ କ'ଣ ଏଠୁ ଚଳାଉଥିଲେ କି?
ନାଇଁ ସାର୍, ରେସ୍ ଅଫିସ ଏଇଟା କରୁଥିଲି ସାର୍, ବେଳେବେଳେ କରୁଥିଲି।
Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।